ସମ୍ଭବତଃ ଇତିହାସରେ ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି ପାକିସ୍ତାନ। ଶାହବାଜ ଶରୀଫ ସରକାର ବର୍ତ୍ତମାନ ବୁଝିପାରୁନାହାନ୍ତି କି ଏପଟେ ଖାଲ ଏବଂ ସେପଟେ ଖାଇ, ଉଭୟ ପଟକୁ କେମିତି ଭାବରେ ସମତୁଲ ରକ୍ଷା କରି ସିଧା ରାସ୍ତାରେ ଆଗେଇବେ, ଯାହା ପାକିସ୍ତାନ ପାଇଁ ମଙ୍ଗଳପ୍ରଦ ହେବ। ଉଭୟ ଆଭ୍ୟନ୍ତର ଏବଂ ବାହ୍ୟ ପରିସ୍ଥିତି ପାକିସ୍ତାନ ପାଇଁ ଏମିତି ଏକ ଜାଲ ବିଛାଇ ସାରିଲାଣି, ଯେଉଁଥିରୁ ଉଦ୍ଧାର ପାଇବାକୁ ହେଲେ ପାକିସ୍ତାନ ନିଶ୍ଚିତ ମାତ୍ରାରେ ଏକ ଏକମୁହାଁ ରଣନୀତି, ଯାହା ଦେଶ ପାଇଁ ଫାଇଦା ହେବ, ଦୃଢ଼ତାର ସହ ଏହାକୁ କରିବାର ଆବଶ୍ୟକତା ରହିଛି। ଆଭ୍ୟନ୍ତର କଥା ଅର୍ଥାତ୍ ଆତଙ୍କବାଦ କଥା, ଏକଥା ଆମେ ସମସ୍ତେ ଜାଣିଛେ। ଟିଟିପି ହେଉ କି ସମ୍ପ୍ରତି ଯେଉଁ ଆଫଗାନିସ୍ତାନର ପାକିସ୍ତାନ ପ୍ରତି ଆଭିମୁଖ୍ୟ ହେଉ, ଋଣ ନେଇ ଚୀନ ଯେଉଁଭଳି ଭାବରେ ପାକିସ୍ତାନକୁ କବ୍ଜା କରିବା ପାଇଁ ଚାହୁଁଛି ତାହାର ରଣନୀତି ହେଉ, ଚୀନକୁ କାଉଣ୍ଟର କରିବା ପାଇଁ ପାକିସ୍ତାନକୁ ପ୍ରୋତ୍ସାହନ ନାଁରେ ଏକ ଜାଲ ବିଛାଇବା ଆମେରିକା ଯେଉଁ ରଣନୀତି ପ୍ରସ୍ତୁତ କରୁଛି ତାହା ମଧ୍ୟ ହେଉ, ଏସବୁ ଭିତରେ ସବୁଠାରୁ ବଡ଼ ସଙ୍କଟ ହେଲା, ନା ତ ଏବେ ପାକିସ୍ତାନ ନିଜ ଦେଶରୁ ବାହାରକୁ କିଛି ରପ୍ତାନି କରିପାରିବ, ନା ଆମଦାନୀ କରିପାରିବ, ନା ଇଚ୍ଛା କଲେ ବି ନିଜର ସମ୍ପତ୍ତିକୁ ବିକ୍ରି କରିପାରିବ। ଏହା ସମ୍ଭବତଃ ଏକ ଜଟିଳ ସମୟ ପାକିସ୍ତାନ ପାଇଁ, କାରଣ ଏବେ କରାଚିରେ ଅନେକ ଗୁଡ଼ିଏ ଜାହାଜ ଅଟକ ରହିଥିବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଏଥିନେଇ ବିଭିନ୍ନ ଆକଳନ ଆରମ୍ଭ କରାଯାଇଛି। ଅର୍ଥାତ୍ ବନ୍ଦର ଗୁଡ଼ିକ ଯେମିତି ଧୀରେ ଧୀରେ ଅକାମୀ ହେବା ଆରମ୍ଭ ହେଲାଣି ପାକିସ୍ତାନର, ଏବଂ ସେପଟେ ପାକିସ୍ତାନର ବ୍ୟାଙ୍କ ଗୁଡ଼ିକ ଯେମିତି ହାତ ଟେକିବା ଆରମ୍ଭ କଲେଣି, ପାକିସ୍ତାନରେ ପେଟ୍ରୋଲର ଯେଉଁ ଗୁରୁତର ଅଭାବ ଦେଖାଦେଲାଣି, ଏ ନେଇ ସରକାର ଏବେ ଚିନ୍ତାରେ ବସିଛନ୍ତି। ପ୍ରଥମେ ଆରମ୍ଭ କରିବା ସିପିଂ କମ୍ପାନୀମାନଙ୍କ ଠାରୁ। ପାକିସ୍ତାନରେ ପାକ୍ ଆରବ ରିଫାଇନାରୀ ନାମକ ଏକ କମ୍ପାନୀ ସିଧାସଳଖ ଏବେ ଦୁଇଟି କାର୍ଗୋ ଜାହାଜ, ଯାହା ତେଲ ଧରି ଆସିଥିଲା, ଏହାକୁ ଫେରାଇବା ପାଇଁ ବାଧ୍ୟ ଏଇଥିପାଇଁ ହେଇଥିଲା କି ଲାଇନ୍ ଅଫ୍ କ୍ରେଡ଼ିଟ୍ ଏହା ବ୍ୟାଙ୍କମାନଙ୍କରୁ ପାଇନଥିଲା। ଏଠାକାର ବ୍ୟାଙ୍କମାନେ ସିଧାସଳଖ ସରକାରକୁ କହିଛନ୍ତି କି ସେମାନଙ୍କ ପାଖରେ ଆଉ କୌଣସି ପ୍ରକାରର ଡଲାର ବ୍ୟବସ୍ଥା ନାହିଁ ବା ଡଲାର ସଂରକ୍ଷିତ ହୋଇନାହିଁ, ଯେଉଁଥିପାଇଁ ସେମାନେ ଲେଟର ଅଫ୍ କ୍ରେଡ଼ିଟ୍ ଜାରି କରିବେ କମ୍ପାନୀମାନଙ୍କୁ ତେଲ କିଣିବା ପାଇଁ। ଆଗାମୀ 7 ଦିନ ଭିତରେ ଅନେକ ପେଟ୍ରୋଲ ଟାଙ୍କି ତେଲ ବିନା ଶୁଖିଯିବାର ସମ୍ଭାବନା ଏବେ ଜଳ ଜଳ ଦେଖାଗଲାଣି। ଦ୍ୱିତୀୟ କଥା ହେଲା, ସିପିଂ ଏଜେଣ୍ଟ ବା ଯେଉଁମାନେ ସମୁଦ୍ରରେ କଣ୍ଟେନରକୁ ନେବା ଆଣିବା କରିବାର ମୁଖ୍ୟ ଦାୟିତ୍ୱ ରହିଥାଏ, ଏହି ଏଜେଣ୍ଟମାନେ ପାକ୍ ସରକାରଙ୍କୁ ସିଧାସଳଖ କହିଲେଣି କି ଯେଉଁ ଜାହାଜ ଗୁଡ଼ିକ ସେମାନେ ପାକିସ୍ତାନକୁ ଆମଦାନୀ ପାଇଁ ପଠାଉଛନ୍ତି, ପାକିସ୍ତାନ ବନ୍ଦର ଗୁଡ଼ିକରେ ଏଗୁଡ଼ିକ ତ ରହୁଛି, କିନ୍ତୁ ନା ତ ପାକିସ୍ତାନ ସରକାର ଟଙ୍କା ଦେଇ ଏହାକୁ ଛଡ଼ାଉଛନ୍ତି, ନା ଏହାକୁ ନିଜ ଦେଶ ଭିତରକୁ ନେଉଛନ୍ତି, ନା ଫେରାଇବା ଭଳି କୌଣସି ପ୍ରକାରର ସ୍ଥିତିରେ ମଧ୍ୟ ରହିଛନ୍ତି। ତେଣୁ ଅନ୍ତରାଷ୍ଟ୍ରୀୟ ସିପିଂ ଲାଇନ୍ ଗୁଡ଼ିକରେ ଏହି ଏଜେଣ୍ଟ ଗୁଡ଼ିକ ଆଉ ପାକିସ୍ତାନ ସରକାର ପାଇଁ କାମ କରିବେ ନାହିଁ, ଏଇଭଳି ଭାବରେ ଏମାନଙ୍କର ଧମକ ଦେଖାଦେଲାଣି ପାକିସ୍ତାନକୁ। ଏବଂ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ବନ୍ଦର ଗୁଡ଼ିକରେ ପାକିସ୍ତାନ ମଧ୍ୟ ପଠାଇବାକୁ ଥିବା ଜାହାଜ ଗୁଡ଼ିକ ଏବେ ଏଜେଣ୍ଟମାନଙ୍କ ଦ୍ୱାରା ନାକଚ ହେବା ଆରମ୍ଭ ହେବା ପରେ ପରେ ଏଥିରେ ପଡ଼ି ରହିଥିବା ଖାଦ୍ୟ ସାମଗ୍ରୀ, ଔଷଧ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମଧ୍ୟ ନଷ୍ଟ ହେବାର ଆଶଙ୍କା ଉପୁଜିଲାଣି। ତେଣୁ ବିକ୍ରି କରିବା ସ୍ଥିତିରେ ପାକିସ୍ତାନ ନଥିବା ବେଳେ ଆମଦାନୀ କରିବା ସ୍ଥିତି ତ ଛାଡ଼ିଦିଅ। ଏମିତିରେ ଏକମାତ୍ର ଦେଶ ପାକିସ୍ତାନକୁ ସମର୍ଥନ କରିପାରିବ, ତାହା ହେଉଛି ରୁଷ। ପାକିସ୍ତାନର ତୈଳ ସଙ୍କଟକୁ ସମାଧାନ କରିବା ଦିଗରେ ରୁଷ ହିଁ ଏବେ ସମ୍ଭବତଃ ଗୋଟିଏ ଦେଶ, ଯାହା ବ୍ୟାରେଲ ପିଛା ଡଲାରର ରେଟ୍ ଯେଉଁଠି କମ୍ ରହିଛି ଏବଂ ପ୍ରାଇସ୍ କ୍ୟାପ୍ ଲାଗିଛି, ଯଦି ରୁଷ ଚାହେଁ ତାହେଲେ ପାକିସ୍ତାନ ଏହାଠାରୁ ଶସ୍ତାରେ ତେଲ କିଣିପାରିବ। କିନ୍ତୁ ବିଡ଼ମ୍ବନା ହେଲା, ଆମେରିକା ପଞ୍ଜାରୁ ପାକିସ୍ତାନ ବାହାରିବା ଦରକାର। ଏବଂ ଏଥିମଧ୍ୟରେ ଆହୁରି ମଧ୍ୟ ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନ ରଷିଆର ସହ ଯୋଗାଯୋଗରେ ରହିଛି ଏବଂ ଖୁବ୍ ଶୀଘ୍ର ପାକିସ୍ତାନର ଏକ ପ୍ରତିନିଧି ଦଳ ରୁଷ ଗସ୍ତ କରିବେ, ଖାସ୍ କରି ଏହି ତୈଳ ଆମଦାନୀ କରିବା ପାଇଁ। ସମ୍ଭବତଃ ରୁଷ ମଧ୍ୟ ପାକିସ୍ତାନକୁ ତୈଳ ଯୋଗାଇବାର ପ୍ରତିଶ୍ରୁତି ଏକ ରକମ ଦେଇସାରିଛି ଏବଂ ଏହା ସମ୍ଭବତଃ ଋଣ ମାଧ୍ୟମରେ ମଧ୍ୟ ଯୋଗାଇବା ପାଇଁ ରୁଷିଆ ରାଜି ହୋଇଥିବାର ଏକ ରିପୋର୍ଟରେ ଦର୍ଶାଯାଇଥିଲେ ବି ଏ ଘଟଣା କେତେ କାର୍ଯ୍ୟ କରୁଛି ତାହା ଦେଖିବାର ଆବଶ୍ୟକତା ରହିଛି। ଅତୀତରେ ୟୁକ୍ରେନକୁ ପାକିସ୍ତାନ ଜରିଆରେ ଅନେକ ଅସ୍ତ୍ରଶସ୍ତ୍ର ଯୋଗାଯିବାର ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଥିଲା, ସେତେବେଳେ ରୁଷ ପ୍ରାୟ ଏକ ରକମ ପାକିସ୍ତାନରୁ ସମ୍ପର୍କ ଛିନ୍ନ କରିଦେଇଥିଲା। ଏପରିକି ଗହମ ଦେବାର ପୂର୍ବ ପ୍ରତିଶ୍ରୁତି ଥିଲେ ମଧ୍ୟ ଯେଉଁମାନେ ବେସରକାରୀ ସଂସ୍ଥା, ସେମାନେ ଯେତିକି ଗହମ ସମ୍ଭବ ପାକିସ୍ତାନକୁ ପଠାଇଥିଲେ, କିନ୍ତୁ ସରକାର ତରଫରୁ ପାକିସ୍ତାନକୁ କୌଣସି ସାହାଯ୍ୟ ମିଳିନଥିଲା। ଆଉ ଏବେ ଯେତେବେଳେ ତେଲର କଥା ପଡ଼ିଛି, ଏଥିରେ ଆମେରିକାର କିଛି ସ୍ୱାର୍ଥକୁ ବାଦ ଦେଇ ଯଦି ଶାହବାଜ ଶରୀଫ ସରକାର ରୁଷ ନିକଟରେ ଆଣ୍ଠେଇବାର ସମ୍ଭାବନା ଆସେ, ତାହେଲେ ହୁଏତ ସମ୍ଭବତଃ ପାକିସ୍ତାନର ଏଇ ଯେଉଁ ତୈଳ ନେଇ ଯେଉଁ ଭୀଷଣ ସଙ୍କଟ ଦେଖାଦେଇଛି ଏବଂ ଯାହା ରପ୍ତାନୀ ଆମଦାନୀକୁ ପ୍ରଭାବିତ କରୁଛି, ଏଥିରୁ ବର୍ତ୍ତିଯିବାର ଏକ ସାମାନ୍ୟ ସମ୍ଭାବ୍ୟ ବାଟ ଖୋଲା ରହିଛି ପାକିସ୍ତାନ ପାଇଁ। ଅପରପଟରେ ତୃତୀୟ ଥର ରାଷ୍ଟ୍ରପତି ହେବା ପରେ ପରେ ଜିନପିଙ୍ଗଙ୍କର ସମସ୍ୟା ଯେମିତି ବଢ଼ି ବଢ଼ି ଚାଲିଛି। ବିଗତ ଦୁଇଥର ରାଷ୍ଟ୍ରପତିତ୍ୱ କାଳରେ ଯେମିତି ସାବଲୀଳ କ୍ରମେ ସେ ଚୀନକୁ ଶାସନ କରୁଥିଲେ, ସମ୍ଭବତଃ ଏହିଥର ତାହା ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରିବ ବୋଲି ଅନୁମାନ କରାଯାଉଛି। ଏମିତି ବି ଚୀନରେ ଘଟୁଥିବା ଘଟଣାମାନେ ସହଜରେ ଗଣମାଧ୍ୟମ ସାମ୍ନାକୁ ଆସିପାରନ୍ତି ନାହିଁ। କିନ୍ତୁ ନିକଟରେ ଫକ୍ସକନ୍ ବିବାଦଠୁ ଆରମ୍ଭ କରି ଅନ୍ୟାନ୍ୟ କମ୍ପାନୀମାନେ ଯେଉଁମାନେ ଚୀନ ଛାଡ଼ିବା ଅବସ୍ଥାରେ ଆସିଗଲେଣି, ଏମାନେ ଏବେ ରୀତିମତ ଶ୍ରମିକମାନଙ୍କୁ ଦରମା ଦେଉନଥିବା ବା ଅନେକ ଲୋକ ଏହି କମ୍ପାନୀରେ କାର୍ଯ୍ୟ କରି ନିଜର ଦରମା ବା ନିଜର ପ୍ରାପ୍ୟ ପାଉନଥିବା ବେଳେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି, ଯାହା ସରକାରଙ୍କୁ ଏକ ଅଡ଼ୁଆ ପରିସ୍ଥିତି ଭିତରକୁ ଟାଣି ନେଇଛି। ଏବଂ ଲଗାତାର ଭାବରେ ଏହି ବିରୋଧ ବଢ଼ୁଥିବାରୁ ଚୀନର ସମ୍ଭବତଃ ଅର୍ଥନୀତିକୁ ନେଇ ଯେଉଁ ଗ୍ରାଫ ରହିଥିଲା, ଏହା ତଳମୁହାଁ ବୋଲି ବିଶେଷଜ୍ଞମାନେ ବିଶ୍ଳେଷଣ ମାଧ୍ୟମରେ ଜଣାଇ ସାରିଛନ୍ତି। ତେଣୁ ଯଦି ଖବରକାଗଜର ରିପୋର୍ଟକୁ ଧରାଯାଏ, ତାହେଲେ ଆପଲ୍ ହେଲା, ଆମାଜନ୍ ହେଲା, ଗୁଗଲ ହେଲା, ଭଲଭୋ ହେଲା, ଏମାନେ ଏବେ ଦେଶ ଛାଡ଼ିବା ପାଇଁ ବ୍ୟାପକ ମାତ୍ରାରେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ଯେଉଁ କମ୍ପାନୀ ଛାଡ଼ିବା ଛାଡ଼ିବା ହେଉଛି, ଏମାନେ ଶ୍ରମିକମାନଙ୍କୁ ବା ଏଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଦରମା ଦେବାରେ ଅସମର୍ଥ ବୋଲି ମଧ୍ୟ ଜଣାଇ ସାରିଲେଣି, ଯାହାକି ସରକାର ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଚୀନରେ ଯୁବାଶକ୍ତିର ଯେଉଁ ଆବଶ୍ୟକତା ରହିଛି, ଏହା ଏଯାବତ୍ ପୂରଣ ହୋଇନଥିଲେ ମଧ୍ୟ ଅବଶିଷ୍ଟ ଯେଉଁ କର୍ମଚାରୀମାନେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସେମାନେ ଅନେକ ଦିନ ହେଲା ଦରମା ନ ପାଇବା ଏବଂ ଏଥିନେଇ ବିରୋଧ କରିବାର ଯେଉଁ ପ୍ରଥମ ଉଦାହରଣ ଦେଖାଯାଇଥିଲା, ତାହା ହେଉଛି ଫକ୍ସକନ୍ କମ୍ପାନୀକୁ ନେଇ। ନିକଟରେ ଏହି ଦରମାକୁ ନେଇ ଜବରଦସ୍ତ ଗଣ୍ଡଗୋଳ କରିଥିଲେ ଶ୍ରମିକମାନେ। ଫକ୍ସକନ୍ କମ୍ପାନୀ ଯେଉଁ ଅଧିକାରୀମାନେ ରହିଥିଲେ, ଏହା ସହ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଏମାନେ ପଛାଇ ନଥିଲେ। ଏବେ ଏହି କମ୍ପାନୀମାନେ ଚୀନ ସରକାର ପାଇଁ ମଧ୍ୟ ଏକ ନୂଆ ସମସ୍ୟା ସୃଷ୍ଟି କରିଥିବା ଜଣାପଡ଼ିଛି। ତେଣୁ ଆଗକୁ ଚାଲି ତାଇୱାନ ମାମଲାରେ ଚୀନ ଯେତେ ଯେତେ କଠୋର ହେଉଛି, ଏହାର ଅର୍ଥନୈତିକ ଗ୍ରାଫ ପ୍ରତି ମଧ୍ୟ ସେତିକି ବିପଦ ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି। ଏବଂ ଏହି କମ୍ପାନୀମାନେ ୟୁକ୍ରେନ୍ ରୁଷର ଯେଉଁ ଉଦାହରଣ ଦେଖିଛନ୍ତି, ଏନେଇ ଚୀନ ତାଇୱାନ ମଧ୍ୟରେ ଯେକୌଣସି ଘଟଣା ଘଟିବା ପୂର୍ବରୁ ଦେଶ ଛାଡ଼ି ଅନ୍ୟ ସ୍ଥାନରେ ନିଜର କମ୍ପାନୀକୁ ସ୍ଥାପିତ କରିବାର ପ୍ରାୟ ପ୍ରୟାସ ଆରମ୍ଭ କରିଦେଲେଣି ଏହି ମଲ୍ଟିନ୍ୟାସନାଲ କମ୍ପାନୀମାନେ। ତେଣୁ ଆଗକୁ ଚାଲି ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଘଟଣାକୁ କେମିତି ବାଟରେ ନେଉଛନ୍ତି, ଚୀନର ଅର୍ଥନୀତି ନେଇ ଚୀନର ନିଷ୍ପତ୍ତି କେମିତି ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।